ଭୁବନେଶ୍ୱରରେ ସିନେପଲିସ୍ ପ୍ରେକ୍ଷାଳୟରେ ରିଲିଜ ହେଲା ବର୍ଷା ପ୍ରିୟଦର୍ଶିନୀଙ୍କ ବହୁ ପ୍ରତୀକ୍ଷିତ ନୂତନ ଓଡିଆ ଚଳଚ୍ଚିତ୍ର ବସ୍। ଏହି ଅବସରରେ ଦେଖିବା କିଛି ଝଲକ। ଆସନ୍ତୁ ଜାଣିବା ବସ୍ ଚଳଚ୍ଚିତ୍ରକୁ ନେଇ କ'ଣ କହୁଛନ୍ତି ଅଭିନୟ କରିଥିବା ପ୍ରମୁଖ ଅଭିନେତା ଓ ଅଭିନେତ୍ରୀ।
ଚମତ୍କାର ବ୍ୟବହାର, ସୁନ୍ଦର ବ୍ୟବହାର, ସରଳ ବ୍ୟବହାର, ଅତି ଭଦ୍ର ମହିଳା ଏବଂ ଜଣେ ଉଚ୍ଚକୋଟୀର କଳାକାର। ତାଙ୍କର ଫିଲ୍ମ ଆଜି ରିଲିଜ ହେଉଛି। ମୁଁ ଆଶା କରୁଛି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କ ଫିଲ୍ମକୁ ଆହୁରି ଉତ୍ସାହିତ କରିବେ। ବସ୍ ନାଁ ହେଉଛି ବସ୍। ଓ ଚମତ୍କାର, ନବୀନ ପଟ୍ଟନାୟକ ବସ୍, 5 ଟଙ୍କିଆ ବସ୍, ମାଡ଼ି ଚାଲ ବସ୍, ରେଡି ତ? ମାଡ଼ି ଚାଲ।
ପରିଶ୍ରମ କରିଛି ଏଣ୍ଟାୟାର ଟିମ୍, ରମେଶ ଭାଇ ହୁଅନ୍ତୁ, ତ୍ରିପତି ଭାଇ ହୁଅନ୍ତୁ, ବର୍ଷା ମ୍ୟାମ୍ ହୁଅନ୍ତୁ, ଆଉ ଲୋକମାନଙ୍କ ରେସ୍ପନ୍ସ ଦେଖି ବହୁତ ହି ଖୁସି ଲାଗୁଛି। ଆଶା
ଆଶୀର୍ବାଦ ଦରକାର, ଆଶୀର୍ବାଦ ଥାଉ, ଆମ ଫିଲ୍ମ ସମସ୍ତଙ୍କୁ ଭଲ ଲାଗୁ, ପ୍ରତ୍ୟେକ କଳାକାରଙ୍କୁ ଆପଣମାନେ ଆଶୀର୍ବାଦ।
କିଏ? ବହୁତ ଲୋକ ମ୍ୟାଡାମ ଆସିଛନ୍ତି, କେତେ ଏକ୍ସାଇଟେଡ ଲାଗୁଛି?
ବହୁତ ଖୁସି ଲାଗୁଛି। ସମସ୍ତଙ୍କ ପାଖେ ଚିରଋଣୀ, ଏତେ ଭଲ ପାଇବା, ଏତେ ସ୍ନେହ, ଆମକୁ ଏତେ ସପୋର୍ଟ କରିଛନ୍ତି। ଡିରେକ୍ଟର, ପ୍ରଡ୍ୟୁସର, ଆମର ଡାଇରେକ୍ଟ, ଆମର ଏଣ୍ଟାୟାର ଷ୍ଟାର କାଷ୍ଟ, ସମସ୍ତଙ୍କୁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଗୁରୁମାନଙ୍କ ପାଖରେ। ବହୁତ ଭଲ କାମ କରିଛନ୍ତି ସମସ୍ତେ।
ମ୍ୟାଡାମ, ଏଥିରେ ବସ୍ କିଏ ହେଇଛି? ହିରୋ ନା?
ଆପଣ ଫିଲ୍ମ ଦେଖିଲେ ଜାଣିବେ।
ଭାଇ ନାହିଁ ତ ସଂସାର କେହି ନାହିଁ।
କିନ୍ତୁ ଆମର ରିଏଲ ବସ୍ ହେଉଛନ୍ତି କେବଳ ମହାପ୍ରଭୁ ଜଗନ୍ନାଥ।
ଭାଇ ଅଛି ତ ସେଇଟା ସବୁ।
ଆଉ ଆମ ଫିଲ୍ମରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଅଛି, ମୁଁ ଭାବୁଛି ସେଇଟା ନିଶ୍ଚୟ ଶିକ୍ଷଣୀୟ ହେବ, ସମସ୍ତଙ୍କ ପାଇଁ ପ୍ରେରଣାଦାୟକ।
ଅଡିଏନ୍ସକୁ କ'ଣ କହିବେ ମ୍ୟାଡାମ?
ଅଡିଏନ୍ସ ମାନେ ସବୁବେଳେ ମୋ ପାଇଁ ଭଗବାନ, ସବୁବେଳେ ମୋତେ ଭଲ ପାଇବା, ଆଶୀର୍ବାଦ ଦେଇ ଆସିଛନ୍ତି, ଏଥର ମଧ୍ୟ ନିଶ୍ଚୟ ଦେବେ ବୋଲି ମୋର ଆଶା। ଆଉ ମୁଁ ସୁର ସାର୍ଙ୍କ ପାଖରେ ବହୁତ ବହୁତ ଥ୍ୟାଙ୍କଫୁଲ୍, ଆଜି ନିଜର ପ୍ରେସିୟସ୍ ଟାଇମ୍ ବାହାର କରିକି ସେ ଆମକୁ ବ୍ଲେସ୍ କରିବା ପାଇଁ ଆସିଛନ୍ତି। Thank you, sir.
ଆରେ ଆମ
ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ନାୟିକା ମଧ୍ୟରୁ କେତେ ବର୍ଷ ହବ ସିଏ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆଣ୍ଡ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଆଗକୁ ଏମିତି ବହୁତ ଭଲ ଭଲ ଫିଲ୍ମସ୍ କରୁଥାନ୍ତୁ। ଆଣ୍ଡ ମୁଁ ଅଲରେଡ଼ି କାମ କରିଛି ଗୋଟେ ଫିଲ୍ମ ତାଙ୍କ ସହିତ ଫିଲ୍ମରେ, ଆଣ୍ଡ ଏଥିରେ ବି ବସ୍ ରିଲିଜ୍ ହେଉଛି। ଆଣ୍ଡ ମୋର ଏଥିରେ ବହୁତ ଆଶା ଅଛି, ବର୍ଷା ଦିଦି ଗୋଟେ ବହୁତ ଭଲ ଆକ୍ଟ୍ରେସ୍, ଆଣ୍ଡ ଏଥିରେ ବି ବହୁତ ଭଲ ଗୋଟେ ଡିଫରେଣ୍ଟ ଷ୍ଟୋରି ନେଇକି ଆସିବେ, ବହୁତ ଭଲ ଅଭିନୟ କରିଥିବେ। ତାଙ୍କ ପୂର୍ବରୁ ରାଜ ମଧ୍ୟ ଅଛନ୍ତି, ସେ ବି ଗୋଟେ ବହୁତ ଭଲ ଆକ୍ଟର। ସୋ ରମେଶ ଭାଇ, ପ୍ରଡ୍ୟୁସର ରମେଶ ଭାଇ ବହୁତ ଥର କଲ୍ କରିଥିଲେ, ସୋ ଇନଫ୍ୟାକ୍ଟ ଆମେ ଆସିବାର ଥିଲା। ଆଣ୍ଡ ରମେଶ ଭାଇଙ୍କୁ ବି ସ୍ପେଶାଲି thanks କହିବି, ସେ ଗୋଟେ ବହୁତ ଭଲ ଭଲ ପଦକ୍ଷେପ ଦିନକୁ ଦିନ ଆଣିଲେଣି, ଯେମିତିକି ଦୁବାଇରେ ଆମର ଆୱାର୍ଡ ଶୋ ହୁଅନ୍ତୁ, ଯେମିତିକି ବସ୍ ଭଳିଆ ଏତେ ବଢ଼ିଆ ଫିଲ୍ମ ହୁଅନ୍ତୁ। ଆଗକୁ ବି ରମେଶ ଭାଇଙ୍କର ବହୁତ ଭଲ ଭଲ ଫିଲ୍ମ ଆସିବାକୁ ଯାଉଛି, ଆଣ୍ଡ ସୋ ତେଣୁକରି କଂଗ୍ରାଚୁଲେସନ୍ସ କହିବି ଏଣ୍ଟାୟାର ଟିମ୍।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଏଇ ଯେଉଁ ବସ୍ ଫିଲ୍ମଟି ଆସିଛି, ଏଠି କିଛି ସୋସିଆଲ ମିଡ଼ିଆ ଥ୍ରୁରେ ସୋସିଆଲ ମେସେଜ ଦେବାର ଅଛି। ତ ଆସନ୍ତୁ ଆଉ ଦେଖନ୍ତୁ ବସ୍ ଫିଲ୍ମ। ଧନ୍ୟବାଦ।
ପୁରା ଭିଡ଼ ଅଛି।
କିଏ?
କିଏ ବସ୍ ହେଇଛି ଏଥିରେ? କିଏ ବସ୍ ହେଇଛି ଏଥିରେ? ବସ୍ଙ୍କ ଭିତର ଟକରା ଟକରି ଆଉ ଶେଷରେ କୋଉ ବସ୍ଟି ଜିତୁଛି, ସେଇଟା ଦେଖିବା ପାଇଁ ଲୋକମାନଙ୍କୁ ଫିଲ୍ମ ହଲକୁ ଆସିବାକୁ ହିଁ ପଡ଼ିବ। ଆଉ ଭିଡ଼ ଦେଖି ନିଜେ ମୁଁ ବହୁତ ଅଧିକ ଖୁସି ଅଛି ଯେ ଯେତିକି ଭଲ ପାଇବା ମୋତେ ଲୋକମାନେ ଆଗରୁ ଦେଇଥିଲେ, ସେତିକି ଭଲ ପାଇବା ଆହୁରି ଦେଇଛନ୍ତି ଏତେ ମାତ୍ରାରେ। ଆଉ ଆଶା କରୁଛି ଭଳି ହାଉସଫୁଲ୍ ଯିବ ଆଗକୁ ଆଗକୁ। ଧନ୍ୟବାଦ।
ଫିଲ୍ମର ମୁଁ ତାର କିଛିଟା କ୍ଲିପିଂସ୍ ଦେଖିଛି, ଗୀତ ଦେଖିଛି, ଟ୍ରେଲର ଦେଖିଛି, ତ ନିହାତି ଭାବରେ ବହୁତ ଭଲ ଲାଗୁଛି। ଆଉ ମୋର ଆଶା ଆଉ ବିଶ୍ୱାସ କି ଅଡ଼ିଏନ୍ସ ମାନଙ୍କୁ ବି ସେତିକି ଭଲ ଲାଗିବ। ଆଉ କେବଳ ଏମିତି ମୁଁ ଖାଲି କହିଦେଲେ ହେବନି, ସମସ୍ତେ ଆମ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା ଦରକାର, ଭିନ୍ନ ଭିନ୍ନ ଧରଣର ଫିଲ୍ମ ଦେଖିବା ଦରକାର। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଆସନ୍ତୁ, ସବୁ ନିଜ ପାଖ ଥିଏଟର୍ସକୁ ଯାଆନ୍ତୁ ଆଉ ବସ୍ ଫିଲ୍ମଟାକୁ ଏନ୍ଜୟ କରନ୍ତୁ। ମୋତେ ବି ଆଜି ଯେତେବେଳେ ରମେଶ ଭାଇ କହିଲେ ଆଉ ଇନଭାଇଟ୍ କଲେ, ମୁଁ ଆଉ ଅଟକି ପାରିଲିନି। ମୁଁ କହିଲି ନାଇଁ, I have to see this film, I have to see, କାରଣ ଆମେ ଯଦି ଆମର ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବାନି ତାହେଲେ କରିବେ କିଏ? ତ ମୋର ସବୁ ଦର୍ଶକମାନଙ୍କୁ ସେଇଆ ଅନୁରୋଧ ରହିବ କି ସମସ୍ତେ ଆସନ୍ତୁ, ପ୍ରତିଟି ଓଡ଼ିଆ ଫିଲ୍ମ ଦେଖନ୍ତୁ, ସେ କୌଣସି ବି ଆର୍ଟିଷ୍ଟଙ୍କର ହଉ, କୌଣସି ବି ଜନରର ହଉ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କୁ ଭଲ ଖରାପ ଯାହା ବି ରିମାର୍କସ୍ ଅଛି ସେଟା ଆମକୁ ଜଣାନ୍ତୁ, ଆମେ ସୁଧାରିବାକୁ ଚେଷ୍ଟା କରିବୁ।
Thank you, thank
ପୁରା ମାନେ ବକ୍ସ ଅଫିସରେ ବସ୍ ଭଳିଆ ରାଜ କରିବ। ଆଉ ଡେଫିନେଟଲି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବଳ ଲଭ୍ ଷ୍ଟୋରି କି କେବଳ ଗୋଟିଏ ଜନରର ଷ୍ଟୋରି ନେଇକି ଆସିବା କଥା ନୁହେଁ, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଏକ୍ସପେରିମେଣ୍ଟ କରିବା ଦରକାର। ଆଣ୍ଡ ଏବେ ୱିମେନ୍ସ ଡେ ଆସୁଛି, କାଲି ୱିମେନ୍ସ ଡେ ଅଛି, ତ ଗୋଟେ ନାରୀ କେନ୍ଦ୍ରିକ ୱିମେନ୍ ସେଣ୍ଟର୍ଡ ଫିଲ୍ମ ବସ୍। ଆଉ କେତେ ସୁନ୍ଦର ଇନିସିଏଟିଭ୍ ବି ନେଇଛନ୍ତି ରମେଶ ଭାଇ ଆଉ ପୁରା ଏଣ୍ଟାୟାର ଟିମ୍। ବସ୍ର ପୁରା ଟିମ୍କୁ ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣେଇବି କି ଏଇଭଳିଆ ଗୋଟେ କାହାଣୀ ନେଇକି, ଏଇଭଳିଆ ଗୋଟେ ଜନରର ଫିଲ୍ମ ନେଇକି ଅଡ଼ିଏନ୍ସ ମାନଙ୍କୁ ଭୁବନେଶ୍ୱରରେ ଭେଟି ଦେଇଛନ୍ତି। ସେଇଟା ମୋତେ ଲାଗୁଛି ଗୋଟେ ବହୁତ ହି ସୁନ୍ଦର ଇନିସିଏଟିଭ୍ ତ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।